ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଆପଣ ଆଜି ଆଜ୍ଞା ସେଇ କଥା କହୁଛି, ହେ ରାମ, ଯଦି ମୁଁ ସେଦିନ ଯାଇନଥାନ୍ତି, ବନ୍ଧ ପ୍ରତିଷ୍ଠା ହେଇନଥାନ୍ତା, ତାହେଲେ ତମେ କଣ ତମ ଭଳି 100ଟା ରାମ ମତେ ମାରି ପାରିନଥାନ୍ତେ। ମୁଁ କିନ୍ତୁ ମହତ୍ୱପୂର୍ଣ୍ଣରେ ଯାଇଛି। ମହତ୍ୱପଣକୁ ଆଶ୍ରୟ କରି ବ୍ରାହ୍ମଣ ହିସାବରେ ଜନକ ନନ୍ଦିନୀ କି ମୁଁ ଜବରଦସ୍ତି ଆଣି ନ ଶୋକ ଅଶୋକ ବନରେ ରଖିଛି। ତମେ ଯାହା କରିଛ ସବୁ ଭୁଲ କରିଛ, କାରଣ ତମ ସ୍ତ୍ରୀ ଯେତେବେଳେ ପତ୍ର କୁଳିଆରେ ଥିଲେ, ରାକ୍ଷସ ମାନଙ୍କର କପଟତା କଥା ମାରିଚ ଡାକିଲା ତ୍ରାହି ଲକ୍ଷ୍ମଣ ବୋଲି। ତମ ସ୍ତ୍ରୀ ସାନ ଭାଇକି ଦୁନିଆ କଟୁ କଥା କହିଲେ। ଲକ୍ଷ୍ମଣ ନିରୁତ୍ତର ହେଇକିରି ହାତ ଯୋଡ଼ି କହିଲେ, ମା, ମୁଁ ଯାଉଛି ଯେ ମାତ୍ର ତିନୋଟି ଗାର ପକେଇ ଦେଇ ଯାଉଛି। ସେ ତିନୋଟି ଗାର କଣ ଥିଲା ନା, ପ୍ରଥମ ଗାର, ହେ ସୂର୍ଯ୍ୟବଂଶର କୂଳବନ୍ଧୁ ଜନକ ନନ୍ଦିନୀ ସୀତା, ତମକୁ ସୂର୍ଯ୍ୟ ବଂଶର ନିୟମ, ତମେ ଏ ଗାର ଟପି ବାହାରକୁ ଆସିବ। ଦ୍ୱିତୀୟ ଗାର ପକେଇ ଦେଇଥିଲେ ଅନୁଜ ଲକ୍ଷ୍ମଣ ତମର, ହେ ଦଶରଥଙ୍କର କୂଳବଧୂ ମା ସୀତା, ତମକୁ ତମ ଶ୍ୱଶୁର ଦଶରଥଙ୍କର ନିୟମ, ତମେ ଏ ଗାର ଟପି ବାହାରକୁ ଆସିବ। ତୃତୀୟ ଗାର ପକେଇଦେଲେ, ହେ ପ୍ରଭୁ ରାମଙ୍କର ପତ୍ନୀ ମା ଜାନକୀ, ତମକୁ ତମ ସ୍ୱାମୀଙ୍କର ରାଣ, ତମେ ଏ ଗାର ଟପି ବାହାରକୁ ଆସିବ। ସେ କଥାକୁ ମାନିଲେ ମାନିଲେ କି
ନା? ନା?
କାରଣ ତମ ସ୍ତ୍ରୀ ଥିଲେ ଉଦ୍ଧତା, କାହାରି କଥାକୁ ସେ ମାନନ୍ତିନି।
ସୀତା କାହା କଥାକୁ ମାନିଲେ?
ମନେ କର, ଶାସ୍ତ୍ର କହୁଛି, ଇଏ ଶାଶୁଙ୍କ ଚରଣ ସେ ବୁଦ୍ଧି ବୁନି, ଗୃହର ଦେବତା ଶାଶୁଟି ସ୍ୱାମୀ ପୂଜା ସିଂହାସନ, ହେ ସଜ୍ଜନ ମଣ୍ଡଳୀ, ଶାସ୍ତ୍ର କହୁଛି, ଏ ମା ମାନେ ଶୁଣ, ଆଜିକାଲି ବୋହୂ ମାନେ ଶାଶୁ ମାନଙ୍କ କଥା ମାନୁନାହାନ୍ତି। ଆମେ କହୁଛେ, ଏ ଶିକ୍ଷା କିଏ ଦେଇଛି? ଏ ପୁରାଣ ଦେଇଛି ଆମକୁ। କେମିତି ସାର ପୁରାଣ ଦେଲା? କେମିତି ଆଜ୍ଞା ପୁରାଣ ଦେଲା? ସୀତା ତାଙ୍କ ମା ଶାଶୁଙ୍କ କଥା ମାନିଛନ୍ତି?
କୋଉଠି?
ମାନିନାହାନ୍ତି।
ନା।
ଯେତେବେଳେ ତମ ସ୍ତ୍ରୀ ଆସିଲେ ଜଙ୍ଗଲକୁ, କେମିତି ଆସିଲେ?
କେମିତି?
ଧମକେଇକିରି ଆସିଲେ।
ଧମକେଇଲେ?
ଧମକେଇଲେନି ଆଜ୍ଞା? କଣ କହିଲେ ସୀତା? କହିଲେ, ଜୀବନା ଧନ ଯେବେ ସଙ୍ଗେ ନ ତମକୁ।
କହିଲେ, ହେ ସ୍ୱାମୀ, ଆଜିକାଲି ବୋହୂମାନେ ଯେମିତି କହୁଛନ୍ତି, କିରେ ମୁଁ କଣ ଆସିଛି ତମ ଘରେ ରୋଷେଇବାସ କରି ତମ ବାପା ମାଙ୍କୁ ଗୋଡ଼ ମୋଡ଼ିବା ପାଇଁ ନା କଣ? ମୁଁ ତମ ସାଙ୍ଗରେ ଯିବି।
ନହେଲେ ଜୀବନ
ଏ କଥା ଶିଖେଇଲା କିଏ? ସୀତା ଶିଖେଇଲେ ଆଜ୍ଞା, ଶିଖେଇଲେନି? ସିଏ କହିଲେ, ପ୍ରଭୁ ମୁଁ ଯିବି ତମ ସାଙ୍ଗରେ।
ତମ ସାଙ୍ଗରେ, ନହେଲେ
ରାବଣ କହିଲା, ମନେ ରଖୁଛ ରାମ, ଯେତେବେଳେ ତମେ କହିଲ ତମେ ଯାଅ ନା। କାହିଁକି ନା ସୁନ୍ଦରୀ ଦୁର୍ଲଭ ରତ୍ନ ଭୈରବ ଖଳବାଦକ ଗୁପ୍ତ ବିଦ୍ୟା ଗୁପ୍ତ ମନ୍ତ୍ର ଜ୍ଞାନୀ ବିଦେଶ ବର୍ଜୟେ। ସୁନ୍ଦରୀ ସ୍ତ୍ରୀ, ଦୁର୍ଲଭ ରତ୍ନ, ଖଳ ମାଦକ, ଗୁପ୍ତ ବିଦ୍ୟା, ଗୁପ୍ତ ମନ୍ତ୍ର, ଆକୁ ଜ୍ଞାନୀ ଲୋକମାନେ ବିଦେଶକୁ ନେଇକରି ଯାଆନ୍ତି। ହେ ରାମ, ତମେ ଏ କଥା କହିଲ ଯେ ତମେ ହେଲ ଅତ୍ୟନ୍ତ ସୁନ୍ଦରୀ, ତମେ ଜଙ୍ଗଲକୁ ଯାଅ, ତମ ସ୍ତ୍ରୀ ତମକୁ ଧମକେଇଲେ ବା କହିଲେ କଡା ଭାଷାରେ, ଯଦି ତମେ ନ ନବ ମତେ ସାଙ୍ଗରେ ତାହେଲେ ମୁଁ ମରିବି,
ଜୀବନକୁ ସୁସାଇଡ।
ସେ ଦୋଷ ତମକୁ ଲାଗିବ।
ଆଜ୍ଞା ରାମ ତ ପ୍ରତ୍ୟୁତ୍ପନ୍ନମତି, ଚାଲାକ ଥିଲେ ପ୍ରଭୁ। ସେ କହିଲେ, ନାଇଁ, କଣ ମୁଁ ସେଥିପାଇଁ ତାକୁ ଆଣିଲି? ନାଇଁ ନାଇଁ, ମତେ ଆଉ ଗୋଟିଏ କଥା ସେ କହିଲା।
ଆଉ କୋଉଥିପାଇଁ?
କୋଉ କଥା କହିଲା? କହିଲା, ଅତି ଦୁଃଖେ ଦୁଃଖୀ ପତି ବରତି ନୁହେଁ। ପତି ଦୁଃଖରେ ରମଣୀ ବିଭବ। ମତେ କହିଲା, ଅତି ଦୁଃଖେ ଦୁଃଖୀ ପତି ବରତି ନୁହେଁ, ପତି ଦୁଃଖରେ ରମଣୀ ବିଭବ ଇଚ୍ଛେ। ଯିଏ ପତିବ୍ରତା ନାରୀ ସେ ସ୍ୱାମୀର ଦୁଃଖ ସାଙ୍ଗରେ ଦୁଃଖୀ, ସୁଖ ସାଙ୍ଗରେ ସୁଖୀ ହୁଏ। ତେଣୁ ମତେ କହିଲା, ତମେ ଯାଇ ଜଙ୍ଗଲରେ ଜଟା ବକଳ ପରିଧାନ କରିବ, ମୁଁ ରାଜ ଉଆସରେ ରହିବି।
ଏ କଥା ହବନି।
ଏ କଥା ହେଇପାରିବନି, ମୁଁ ଯିବି।
ମୁଁ ଯିବି।
ରାମ ବୁଝେଇଦେଲେ ସିନା, ତାକୁ କଣ ସେ ମାନିଲା? କିନ୍ତୁ ଯଦି ବି ନ ମାନିଲା, ଶାଶୁ ହିସାବରେ ତମ ମା ଗୋଟିଏ କଥା କହିଥିଲେ।
କଣ କହିଥିଲେ?
କହିଲେ, ମାଲୋ, ଇଏ ବିପିନର ପିନ ଉର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ଆରେ ବିପିନର ପିନ ଉର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ବେନି ସହୋଦର ମଧ୍ୟରେ ଆଦର, ବେନି ସହୋଦର ମଧ୍ୟରେ ଆଦର, ବିପଥରେ ଗମୁଥିବୁ। କହିଲା, ଯାଉଛୁ ଜଙ୍ଗଲକୁ ଯା, ମୋର ଆପତ୍ତି ନାହିଁ। ମା ମନେ ରଖିବୁ, ହେ ପୃଥିବୀ ସକୁତା ସୀତା, ହେ ପିନୌରଜା, ଅପୂର୍ବ ଦ୍ରବ୍ୟ ଦେଖିଲେ ମାଗିବୁ। ମାନିଲା?
ନା।
ବେନି ସହୋଦର ମଧ୍ୟରେ ଆଦର। ଯାଉଛି ଲକ୍ଷ୍ମଣ, ଦି ଭାଇଙ୍କୁ ସମାନ ଦୃଷ୍ଟିରେ ଦେଖିବି। ଦେଖିଛନ୍ତି ସୀତା ମାୟା? ଦେଖିଛନ୍ତି?
ଆଉ ଦେଖିଲେନି?
ପ୍ରତ୍ୟେକ ଦିନ ରାମଙ୍କୁ ଫଳ ଖାଇବାକୁ ଦିଅନ୍ତି, ଯାହାକୁ ଲକ୍ଷ୍ମଣ ସଂଗ୍ରହ କରିକିରି ନେଇ ଆସେ, ରାମକୁ ଦିଅନ୍ତି, ନିଜେ ଖାଆନ୍ତି। ଲକ୍ଷ୍ମଣକୁ ଖାଇବା ପାଇଁ କହିଛନ୍ତି?
ନା, ଭାଗ ପେଲି।
ଆମେ ଗୋଟିଏ ନ୍ୟାୟରେ ଯାଉଛେ। ଲକ୍ଷ୍ମଣ ଖାଇଥିଲେ ଇନ୍ଦ୍ରଜିତ ମରିନଥାନ୍ତା। କିରେ ଖାଇଥିଲେ କଣ ହେଇଥାନ୍ତା? ସେ କଥାକୁ କେହି ଲେଖିଛି କି ଆଜ୍ଞା? ଏଇଥିପାଇଁ ତୁଳସୀ ଆଜ୍ଞା କହିଲେ, କହିଲେ ରାମ କାମ ସେ କାମ କିଆ ହେ,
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 ରାମ ନାମ ସେ କାମ,
ରାମ ନାମ ସେ କାମ।
ରାମ କଣ କରୁଛି ତାକୁ ଦେଖେ ନା, ରାମ ନାମରେ ତୁ ମାତି ଯା।
କଣ ଅଛି?
କିରେ କଣ କରୁଛି ତାକୁ ତୁ ଦେଖିବୁନି। ତା କାହିଁକି କହିଲେ ନା? ଏଇ ସବୁ ଭୁଲ ଆଜ୍ଞା ରାମ କରିଛନ୍ତି, ସୀତା କହିଛନ୍ତି। ଆଜ୍ଞା ଯଦି ରାମାୟଣରେ କାହାକୁ ଶ୍ରେଷ୍ଠ ନାରୀତ୍ୱର ପରାକାଷ୍ଠା ଦିଆଯାଏ, ସେ ଆଜ୍ଞା ସୀତା ନୁହେଁ, ସେ ହଉଛନ୍ତି ଉର୍ମିଳା।
କେମିତି?
ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା ମା ମାନେ ଭଲ ଭାବରେ ଚିନ୍ତା କରି ଦେଖ କେମିତିଆ ନାରୀ ସେ ଥିଲା। ଆଉ ଯଦି ଶ୍ରେଷ୍ଠ ଭାଇ ହିସାବରେ କାହାକୁ ଗଣାଯାଏ, ତାହା ଥିଲେ ଆଜ୍ଞା କିଏ ସେ? ଲକ୍ଷ୍ମଣ।
ହଁ।
କାହିଁକି ମନେ ପକେଇବି, ଖାଲି କହିଦେଲେ ହବନି, ପ୍ରମାଣ ଦରକାର।
କାହିଁକି? ହଁ।
ଭାଇ ମୋର ଯେମିତି କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ହଁ।
ଆଶ୍ଚର୍ଯ୍ୟ ବିଷୟରେ ଦି ଚାରିଟା କହିବାର ଥିଲା, ଅନେକ ଆଶ୍ଚର୍ଯ୍ୟ ଅଛି।
ହଁ। ନାଇଁ, ସେ ଆସିନାହାନ୍ତି।
ଗଦାଧର ପୁରୋହିତ 32 ପର୍ଯ୍ୟନ୍ତ ଗଲେ, ଏବେ ବସନ୍ତ ସ୍ୱାଇଁ 100ଟା ଆଶ୍ଚର୍ଯ୍ୟ ଲେଖିଲେଣି।
ଏ ବାପରେ ବାପ!
ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ, ର ଆମ ପାଲାରେ ଆଜ୍ଞା ଉଠା ଉଠି ନାଚ କୁଦା କୁଦି ଏସବୁ ଜିନିଷ କିଛି ନାହିଁ।
କରିଛନ୍ତି ଆଜ୍ଞା। କରିଦବନି ତମେ ଆଉ।
କାରଣ ଆପଣମାନେ 172 74 ବର୍ଷର ଅନୁଷ୍ଠାନ ଏମିତି କେତେ ଡ୍ୟାନ୍ସ ଦେଖିଥିବେ। ଗୋଟିଏ ପୁଅ ପିଲାଟେ ମୁଣ୍ଡରେ ଓଢ଼ଣା ପକେଇବ, ନାଚିବ।
ହଁ।
ଆଜ୍ଞା ମୁଁ ତାକୁ ବିଲକୁଲ ପସନ୍ଦ କରେନି, ପାଳିଆ ମାନଙ୍କୁ ଉଠେଇବା ପାଇଁ ଦିଏନି।
ନାଇଁ, କାଲି
ଗୋଟେ ବିଶ୍ରାମ ପାଇଁ ଗୋଟାଏ ଭଜନ ଫଜନ ବୋଲିଦବା ଦରକାର।
ଗୋଟେ ଭଜନ
ଛାଡ଼ିଦିଅ। କେମିତିଆ ଦଣ୍ଡକ ଅରଣ୍ୟରେ ପତ୍ର କୁଡ଼ିଆ ଭିତରେ ଅଛନ୍ତି ପ୍ରଭୁ ରାମ ଆଉ ସୀତା।
କେମିତିଆ?
ଦ୍ୱାରଦେଶରେ ଦଣ୍ଡାୟମାନ ଅଛନ୍ତି ଲକ୍ଷ୍ମଣ। ହେ ସଜ୍ଜନ, ନିଶାର୍ଦ୍ଧ ରାତ୍ରି ଅବସ୍ଥା, କେହି ଜଣେ ଶୁଭ୍ରବସ୍ତ୍ରା ପରିହିତା ନାରୀ ଅଦୂରରେ ଦଣ୍ଡାୟମାନ ହେଲେ। ପଚାରିଲେ ଲକ୍ଷ୍ମଣ ରାତିରେ, କହିଲେ ମା ତମେ କିଏ?
ନିଦ୍ରା ଦେବୀ।
ନା ମୁଁ ହେଲି ନିଦ୍ରା ଦେବୀ। ତମେ କୁଆଡେ ଆସିଛ?
ମୁଁ ଆସିଛି ତୁମ ଆଖିରେ ନିଦ ଦେବା ପାଇଁ।
କହିଲା ଜଗତ ଯାକର ସଂସାରରେ ଯେତେବେଳେ ଏ ଜଙ୍ଗଲ ଯାକର ଠାରୁ ଆରମ୍ଭ କରି ମର୍ତ୍ତ୍ୟପୁରରେ ସମସ୍ତେ ନିଦ୍ରିତ, ହେ ଲକ୍ଷ୍ମଣ ତମେ ଏକୁଟିଆ ଜାଗ୍ରତ ଅଛ।
ହଁ। ଜାଗ୍ରତ।
ମୁଁ ଆସିଛି ତମ ଆଖିରେ ଟିକେ ନିଦ ଦେବି।
ନିଦ ଦେବୀ।
କହିଲା ମା ଉତ୍ତମ କଥା, ତମକୁ ମୁଁ ପ୍ରଣାମ କରୁଛି,
ହଁ।
ଯଶସ୍ୱୀ ଭବ।
କିନ୍ତୁ ଗୋଟାଏ କଥା, ମୁଁ ଆସିଲା ବେଳେ ମୋ ମା ଗୋଟିଏ କଥା କହିଛି।
କଣ?
ମୋର ଗର୍ଭଧାରୀ ମା ସୁମିତ୍ରା ଗୋଟାଏ କଥା କହିଛି।
କଣ କହିଛି କହୁନା ଟିକେ।
କଣ ସେ କଥା?
କହିଲା ଲକ୍ଷ୍ମଣ ଭାଇ ସାଙ୍ଗରେ ଯାଉଛୁ ଯା,
ଯା,
ମନା ନାହିଁ।
କିନ୍ତୁ ଗୋଟାଏ କଥା ମନେ ରଖିବୁ, ବଇଆ ସୁମିତ୍ରେ ପୁତ୍ରେ ସେବୁଥିବୁ।
କଣ? ହଁ।
ସାରେ ତ ପଦ ପୂଳନ କରିଦଉଛି ଆଉ ଭଲ ଭଲ କଥା ଆଜ୍ଞା। ବଇଆ ସୁମିତ୍ରେ ପୁତ୍ରେ ସେବୁଥିବୁ, ଶ୍ରୀରାମ ମାନସ ଜାଣି
ଶ୍ରୀରାମ ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି।
ବିନିଦ୍ରେ ସର୍ବ ସର୍ବରୀତି ହରିବୁ।
ବିନିଦ୍ରେ ସର୍ବ ସର୍ବରୀତି ହରିବୁ, ବିନିଦ୍ରେ ସର୍ବ ସର୍ବରୀତି ହରିବୁ, ବିନିଦ୍ରେ ସର୍ବ ସର୍ବରୀତି ହରିବୁ। ଧରି ଧନୁ ଶର ବାଣୀ, ଧରି ଧନୁ ଶର ବାଣୀ।
ର ର ସୁମିତ୍ରା କହିଲେ ଲକ୍ଷ୍ମଣ ତୁ ଯାଉଛୁ ଯା,
ହଁ।
କିନ୍ତୁ ମନେ ରଖିଥିବୁ
ହଁ।
ମୋ ବଡ ପୁଅ ରାମର ମନ କଥା ଜାଣିକରି ସବୁ କଥା ଯୋଗେଇବୁ, କହିବନି ଯେମିତି ତତେ।
ହଁ।
ବିନିଦ୍ରା ସର୍ପ ସର୍ପରି କିଏ ହାରିବୁ। ରାତିଟା ଯାକ ଶୋଇବୁନି, ଦିନ ରାତି ଶୋଇବୁନି।
ନା। ନା।
କାହିଁକି ଶୋଇବୁନି?
କାହିଁକି?
ନା ବଧୁ ଯାଉଛି ସଙ୍ଗେ,
ସଙ୍ଗେ।
ମୋ ବୋହୂ ସୀତା ଯାଉଛି, ବଡ ମାୟାବୀ ରାକ୍ଷସ ପୁଙ୍ଗେ।
ହଁ। ରାକ୍ଷସ ପୁଙ୍ଗେ।
ଆଜ୍ଞା ନିଦ୍ରା ଦେବୀ ହାରିଗଲେ, କହିଲେ ନା ନା,
ହଁ।
ନା ନା,
ଗର୍ଭଧାରୀ ମା ଯାହା କହିଛନ୍ତି, ଏ ଲକ୍ଷ୍ମଣ ତମକୁ ମୁଁ ଆଶୀର୍ବାଦ କରୁଛି, ତାହା ହିଁ ଫଳବତୀ ହେଉ।
ମାନିବାକୁ। ହଁ।
ଯେତେ ଦିନ ପର୍ଯ୍ୟନ୍ତ ତମେ ଅଯୋଧ୍ୟା ନ ଯାଇଛ ସେତେ ଦିନ ପର୍ଯ୍ୟନ୍ତ ତମ ଆଖିକି ନିଦ ଆସିବନି।
ହଁ। ହଁ।
ପଳେଇ ଯାଉଛନ୍ତି, ହାତ ଯୋଡ଼ି ପଛରୁ ଡାକିଲେ ଲକ୍ଷ୍ମଣ, କହିଲେ ମା।
ହଁ,
ପୁଣି କାହିଁ ଡାକିଲ ଲକ୍ଷ୍ମଣ?
ନା ନବ ବିବାହିତା ପତ୍ନୀ ମୋର ଉର୍ମିଳା,
ହଁ।
ଉର୍ମିଳା।
ନବବିବାହିତା,
ହଁ
ମୋର ବିଚ୍ଛେଦ ତାକୁ ବହୁତ ବାଧୁଥିବ।
ହଁ ହଁ,
ଯା,
ତମେ ଯାଅ, ଯାଇକିରି ତା ଆଖିରେ ଟିକେ ନିଦ ଦେଇଦବ।
ଯା, ଶାନ୍ତିର।
କହିଲେ ଯାଉଛି।
ହଁ,
ଗଲା ବେଳକୁ ଉଦ୍ୟାନରେ ଅନିଦ୍ରା ହେଇକରି ଚାହିଁ ବସିଛନ୍ତି ଉର୍ମିଳା। ଚିନ୍ତା କରୁଛନ୍ତି ପ୍ରଭୁ ରାମ ଆଉ ସୀତାଙ୍କର ଚରଣ ଯୁଗଳକୁ। ପହଞ୍ଚିଗଲେ ଯେତେବେଳେ ନିଦ୍ରା ଦେବୀ କହିଲେ, ବୋଧ ହୁଏ ତମେ ଉର୍ମିଳା? କହିଲେ, ହଁ ମା, ତମେ କିଏ,
ମୁଁ ନିଦ୍ରା ଦେବୀ।
କୁଆଡେ ଆସିଛ?
ଆପଣଙ୍କ ସ୍ୱାମୀ ପଠେଇଛନ୍ତି ଆପଣଙ୍କ ଆଖିରେ ନିଦ୍ରା ଦେବାକୁ।
ତମେ ତାଙ୍କର ବିଚ୍ଛେଦକୁ ସହି ପାରୁନଥିବ, ସେଇଥିପାଇଁ ତମ ସ୍ୱାମୀ ପଠେଇଛନ୍ତି, ତମ ଆଖିରେ ମୁଁ ନିଦ ଦେବି।
ହଁ,
ନିଦ ଦେବୀ।
କହିଲା, ମୋ ସ୍ୱାମୀ ଏଡ଼େ କାମୁକ, ଏଡ଼େ ଲମ୍ପଟ, ପ୍ରଭୁ ରାମ ଆଉ ସୀତାଙ୍କ ଚରଣକୁ ଚିନ୍ତା କରିବା ପରିବର୍ତ୍ତେ
ମୋ କଥା
ସେ ମୋରି କଥା ବେଶୀ ଚିନ୍ତା କରୁଛନ୍ତି।
ହଁ
ହେ ଲକ୍ଷ୍ମଣ, ଏ ହେ ନିଦ୍ରା ଦେବୀ, ତମେ ଯାଅ,
ହଁ ହଁ
କହିଦବ।
କହିଦବ ମୋ ସ୍ୱାମୀଙ୍କୁ। କଣ କହିବ ନା, ଯେତେ ଦିନ ପର୍ଯ୍ୟନ୍ତ ଇଏ ଉର୍ମିଳା ଜୀବନରେ ବଞ୍ଚିଥିବ, ପଣ କରୁଛି,
ହଁ,
ହଁ,
ମୁଁ ଶୋଇବି ନାହିଁ, ମୁଁ ଖାଇବି ନାହିଁ, ମୁଁ ଆଉ କୋଉ ସ୍ଥାନରେ ବସିବି।
ନା, ନା,
ତମକୁ ଇଏ କଥା ଜଣେ ସତୀ ଆଉ ସ୍ୱାଧୀ ନାରୀ ହିସାବରେ ପଣ କରି କରି ସତ୍ୟ କରି କହୁଛି।
ହଁ ହଁ,
ତମର ଆଶୀର୍ବାଦ ମୋର ଦରକାର ନାହିଁ।
ନା,
ଆଜ୍ଞା, ଆପଣମାନେ ବିଚାର କରନ୍ତୁ, ତ୍ୟାଗ କାହାର ବେଶୀ?
ହଁ, ବେଶୀ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।